ମ୍ୟାଡ଼ାମ, ଆଜି ନୟାଗଡ଼ରେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, କ'ଣ କାର୍ଯ୍ୟକ୍ରମ ରହିଥିଲା ଏବଂ କ'ଣ ଉଦ୍ଦେଶ୍ୟ, ଲକ୍ଷ୍ୟ କ'ଣ ରହିଛି?
ଦେଖନ୍ତୁ, ମହିଳା କମିଶନ ତରଫରୁ ଆଜି ବ୍ଲକ ସ୍ତରୀୟ ଆଇନ ସଚେତନତା କାର୍ଯ୍ୟକ୍ରମ ନୟାଗଡ଼ରେ ଆରମ୍ଭ ହୋଇଛି। ମହିଳା କମିଶନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ଆଇନ କ୍ଷେତ୍ରରେ ସଚେତନ କରାଇବା, ସଶକ୍ତ କରାଇବା ଏବଂ ମହିଳାମାନଙ୍କୁ ସୁରକ୍ଷା ଦେବା। ତେଣୁ ପ୍ରତ୍ୟେକଟି ମହିଳା ଯେଉଁ ଘରୋଇ ହିଂସାର ଶିକାର ହେଉଛି, ଯୌନ ନିର୍ଯାତନାର ଶିକାର ହେଉଛି, ଯୌତୁକ ନିର୍ଯାତନାର ଶିକାର ହେଉଛି ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ବିବାହ ବିଚ୍ଛେଦ ଘଟୁଛି, ଏସବୁ ଘଟଣାକୁ ଦୃଷ୍ଟିରେ ରଖି ମହିଳାମାନଙ୍କୁ ସଚେତନ କରିବା ପାଇଁ ମହିଳା କମିଶନ ତରଫରୁ ଏ ପ୍ରୟାସ ଜାରି ରହିଛି।
କଥା ଉଠୁଛି, ଗୋଟେ ଆସେ ଆଲୋଚନା ହୁଏ ଯେ ଯୋଉ ମହିଳାମାନଙ୍କ ପ୍ରତି ଯୋଉ ଅତ୍ୟାଚାର କରାଯାଉଛି, ମହିଳା ହିଁ ପ୍ରଥମେ ସେଥିପାଇଁ ଦାୟୀ। ତାକୁ ନେଇ କ'ଣ କହିବେ?
ନାଇଁ, ଦେଖନ୍ତୁ, ଖାଲି ମହିଳା ଯେ ଦାୟୀ ତା ନୁହେଁ, କିନ୍ତୁ ଆଜି ବି ପୁରୁଷ ପ୍ରଧାନ ସମାଜରେ ମହିଳା ଆଉ ପୁରୁଷ ଯଦିଓ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ, ମୁଁ କହିବି ନିଶ୍ଚିତ ଭାବରେ 50-50 ଦାୟୀ ବୋଲି କହିବି। କାହିଁକି ନା ଯେତେବେଳେ ପୁରୁଷ ଯେହେତୁ ବଳଶାଳୀ, ପୁରୁଷ ଯେତେବେଳେ ମହିଳାଟିକୁ ମାରପିଟ କରୁଛି, ସେତେବେଳେ ମହିଳାଟି ମାନେ ନିଃସହାୟ ହେଇପଡ଼ୁଛି। ତେଣୁ ପୁରୁଷ ପ୍ରଧାନ ସମାଜରେ ଆଜି ବି ଯଦି ପୁରୁଷ ପୌରୁଷତ୍ୱ ଦେଖେଇକି ସବୁବେଳେ ଜାହିର କରିବ, ଅଧିକାର ଜାହିର କରିବ, ସେ ସମୟ ଆଉ ନାହିଁ। ବରଂ ସୁନ୍ଦର ଭାବରେ ବୁଝେଇକି ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କକୁ ସୁଦୃଢ଼ କରାଯାଇପାରିବ।
ପରିବାରରେ ଯୋଉ ମୁଖିଆ ରହୁଛନ୍ତି ମହିଳାମାନେ, ଅନ୍ୟ ମହିଳାମାନେ ଯେଉଁମାନେ ରହୁଛନ୍ତି, ସେମାନେ ସଚେତନ ହେବା ଆବଶ୍ୟକ?
ନିଶ୍ଚିତ ଭାବରେ ସଚେତନ ହେବା ଆବଶ୍ୟକ। ଏବଂ ଯଦିଓ ମାଟିର ମୁଖ୍ୟ ଭୂମିକା ବା ଯଦିଓ ଘରେ ସ୍ତ୍ରୀର ମୁଖ୍ୟ ଭୂମିକା, କିନ୍ତୁ ସ୍ତ୍ରୀ ଯେତେବେଳେ ନିର୍ଯାତିତ ହେଉଛି, ଘରେ ଯଦି ଅନ୍ୟ ମହିଳା ସଦସ୍ୟମାନେ ଏ କଥାକୁ ସହଯୋଗ କରନ୍ତି, ତାହେଲେ ନିର୍ଯାତନା ବଢ଼ିଯିବ। କିନ୍ତୁ ଯଦି ପ୍ରକୃତରେ ସେମାନେ ପୁଅକୁ ବୁଝେଇ ଦେବେ ଏବଂ ପୁଅ ବୋହୂ ଭିତରେ ଭଲ କିଭଳି ଭାବରେ ପଡ଼ିବ, ସମ୍ପର୍କକୁ ଆହୁରି ସୁଦୃଢ଼ କରାଯାଇପାରିବ, ତାହେଲେ ସଂସାରଟି ନିଶ୍ଚିତ ଭାବରେ ଭଲରେ ଚାଲିବ।
ସରକାର PNDT act କଲେ, ବିଭିନ୍ନ ନିୟମ କଲେ, ବାଲ୍ୟ ବିବାହ ରୋକିବା ପାଇଁ ମଧ୍ୟ ପଦକ୍ଷେପ ନିଆଗଲା। ଭାବୁଛନ୍ତି କି ପୋଲିସର କିଛି ଅବହେଳା ରହୁଛି ବା ନିଷ୍କ୍ରିୟ ରହୁଛି?
ନାଇଁ, ପୋଲିସର ଅବହେଳା କଥା ମୁଁ ଖାଲି କହୁନାହିଁ। ମୋର କହିବା କଥା ହେଉଛି, ସରକାର ତ ଅନେକ ଆଇନ କରିଛନ୍ତି। ବର୍ତ୍ତମାନ କନ୍ୟା ବିବାହ ଯୋଜନା ମଧ୍ୟ କରିଛନ୍ତି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବାଲ୍ୟ ବିବାହକୁ ରୋକିବା ଏବଂ ଲୋକଙ୍କୁ ଗୋଟେ ଯୋଜନା ସମ୍ପର୍କରେ ମଧ୍ୟ ଅବଗତ କରାଇବା। କିନ୍ତୁ ଏଠି କଥା ଆସୁଛି ଯେ ଦେଖନ୍ତୁ, ସମାଜରେ ଆମେ ସମସ୍ତେ ଦାୟୀ। କାରଣ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇଥିବା ପ୍ରତ୍ୟେକଟି ବ୍ୟକ୍ତି, ପ୍ରତ୍ୟେକଟି ନାଗରିକ ତା ଚତୁଃପାର୍ଶ୍ୱରେ କ'ଣ ହେଉଛି।